ଗୋଟିଏ ଗାଁରେ ମଧୁ ନାମକ ଜଣେ ଗଉଡ଼ ରହୁଥିଲା। ସେ ତାର ପରିବାର ପୋଷିବା ପାଇଁ ଗାଁ ଗାଁ ବୁଲି କ୍ଷୀର ସଂଗ୍ରହ କରେ, ଆଉ ସେହି କ୍ଷୀରରୁ ଦହି ଏବଂ ଛେନା ତିଆର କରି ବଜାରରେ ବିକ୍ରୟ କରେ। ସେଥିରୁ ଯାହା ବି ଦି ପଇସା କମାଏ, ସେ ତାର ପରିବାର ଚଳାଏ। ଦିନେ ମଧୁ ଗୋଟିଏ ଗୋଟିଏ କେଜି ଛେନା ଗଣ୍ଠିଲାରେ ବାନ୍ଧି ତାକୁ ବିକିବା ପାଇଁ ଗାଁଠାରୁ ଦୂର ସହରକୁ ଗଲା। ସହରରେ ପହଞ୍ଚି ମଧୁ ଗୋଟିଏ ମିଠାଇ ଦୋକାନରେ ଯାଇ ପହଞ୍ଚିଗଲା, ଯେଉଁଠି ସେ ପ୍ରତିଦିନ ଛେନା ବିକୁଥାଏ। ସେଠାରେ ଦୋକାନୀକୁ ଛେନା ଗଣ୍ଠିଲାତକ ଦିଏ, ଆଉ ଯାହା ବି ପଇସା ମିଳଇ ସେଥିରୁ କିଛି ପଇସା ଲଗାଇ ସେହି ଦୋକାନୀର ଅନ୍ୟ ଏକ ରାସନ ଦୋକାନରୁ ତେଲ, ଲୁଣ ଓ ଚା ଚିନି କିଣି ସଞ୍ଜ ହେଲେ ଘରକୁ ଫେରିଆସେ। ଏପରି ପ୍ରତିଦିନ କରୁଥିବାରୁ ମଧୁ ଓ ସେହି ଦୋକାନୀର ଭଲ ପରିଚୟ ହୋଇଗଲା। ଆଉ ଦିନେ ମଧୁ ଗୋଟିଏ ଗୋଟିଏ କେଜିର ଛେନା ଗଣ୍ଠିଲା ବାନ୍ଧି ବିକିବା ପାଇଁ ସେହି ଦୋକାନରେ ଯାଇ ପହଞ୍ଚିଗଲା। ଦୋକାନୀକୁ କହିଲା, ଭାଇ, ଏ ରଖ, ସବୁତକ ଛେନା ଗଣ୍ଠିଲା ଗୋଟିଏ ଗୋଟିଏ କେଜି ହବ। ଦୋକାନୀ ଛେନା ଗଣ୍ଠିଲା ତକ ମଧୁଠାରୁ ରଖିଦେଲା, ଆଉ ଛେନାର ଯାହା ବି ମୂଲ୍ୟ ହେଉଥିଲା ମଧୁକୁ ତାହା ଦେଇଦେଲା। ତାପରେ ମଧୁ ସେଠାରୁ ଫେରି ଆସୁଥାଏ। ଠିକ୍ ସେତିକି ବେଳେ ଦୋକାନୀ ଚିନ୍ତା କଲା, ଏ ଗଉଡ଼ ସବୁବେଳେ କହୁଛି ଯେ ସବୁ ଛେନା ଗଣ୍ଠିଲା ଗୋଟିଏ ଗୋଟିଏ କେଜି ହେବ, ଥରେ ଓଜନ କରିନେଲେ ଭଲ ହୁଅନ୍ତା। ତେଣୁ ଦୋକାନୀ ଗୋଟିଏ ଛେନା ଗଣ୍ଠିଲା ଆଣି ତାକୁ ଓଜନ କରେ ତ ସେ ଥିଲା 900 ଗ୍ରାମ, ପୁରା କିଲୋକରୁ 100 ଗ୍ରାମ କମ। ତେଣୁ ଦୋକାନୀ ମଧୁକୁ କ୍ରୋଧରେ କହିଲା, ହଇରେ ବେଇମାନ, ଏଠାକୁ ଆସେ, ତୁ ସବୁବେଳେ ମୋତେ ଲୁଟି ଚାଲିଛୁ। ତୋର ଏଇ 900 ଗ୍ରାମର ଛେନା ଗଣ୍ଠିଲା କିଲେ କହି ମୋତେ ବିକୁଛୁ। ଦୋକାନୀର ଏସବୁ କଥା ମଧୁ ବହୁତ ବିନମ୍ରତା ସହ ଶୁଣୁଥାଏ। ତାପରେ ମଧୁ କହିଲା, ଭାଇ, ଆପଣ ରାଗ ଶାନ୍ତ କରନ୍ତୁ। ଆମେ ଗରିବ, କିନ୍ତୁ ବେଇମାନ ନୁହଁ। ମୁଁ ଏତେ ଗରିବ ଯେ ଜିନିଷପତ୍ର ଓଜନ କରିବା ପାଇଁ କେଜି ପାଲ କିଣିପାରୁନି। ଆପଣଙ୍କ ରାସନ ଦୋକାନରୁ ଯେଉଁ 1 କିଲୋ ଚିନି ନେଇକି ଯାଉଛି, ଗୋଟିଏ କାଠର ପଲାରେ ତାକୁ ଗୋଟିଏ ପାଖେ ରଖି ଆର ପାଖରେ ଛେନା ଗଣ୍ଠିଲା ରଖି ସମାନରେ ଓଜନ କରୁଛି। ଏଥିରେ ମୋର ଦୋଷ କେଉଁଠି ରହିଲା? ଗୋଟିଏ କିଲୋ ଚିନିରେ ଆପଣ ଯେତିକି ଚିନି ଦେଉଥିବେ, ଗୋଟିଏ କିଲୋ ଛେନାରେ ସେତିକି ଛେନା ପାଉଥିବେ। ମଧୁର ଏକଥା ଶୁଣି ଠକ ଦୋକାନୀର ମୁହଁ ଅନ୍ୟ ଲୋକଙ୍କ ସାମ୍ନାରେ ତଳକୁ ହୋଇଗଲା।